ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ବନ୍ଧାକୋବି ବା ପତ୍ରକୋବିର ଏକ ଟେଷ୍ଟି ଆଇଟମ୍। ଆପଣମାନେ ଯଦି ସେଇ ତରକାରୀ ଖାଇ ଖାଇ ବିରକ୍ତ ହୋଇଗଲେଣି, ତାହେଲେ ଏହିପରି ଭାବରେ ପତ୍ରକୋବି ବା ବନ୍ଧାକୋବିକୁ ଟ୍ରାଏ କରନ୍ତୁ, ଯାହା ବହୁତ ଟେଷ୍ଟି ହୋଇଥାଏ। ଜଳଖିଆରେ ବି ଏହାକୁ ଖିଆଯାଇପାରିବ। ଏଠି ମୁଁ ନେଇଯାଇଛି ଗୋଟେ ପତ୍ରକୋବିକୁ ପୁରା ଚୁନ ଚୁନ କରି କାଟି, ପତଲା ପତଲା କରି କାଟି ନେବା। ଏହାକୁ ପ୍ରଥମେ ଧୋଇ ସଫା କରି ନେଇ ମୁଁ କାଟି ନେଇଛି। ଏବେ ଏଇ ସବୁ କୋବିକୁ ଆମେ ଏକ କରେଇରେ ଦେଇଦେବା। ଏଠି ବିଲକୁଲ ବି ଆମେ ତେଲର ୟୁଜ୍ କରିବାନି। ସବୁ କୋବିକୁ ଏଠି ଦେଇଦେବା ଓ ସେଥିରେ ଦେବା ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି। ଆପଣମାନେ ଏଠି ପିଆଜ ପରିମାଣକୁ କମ୍ ଅଧିକା କରିପାରନ୍ତି। ଯଦି ପିଆଜ ନ ଖାଆନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ପିଆଜ ଦେଲେ କିନ୍ତୁ ଏଇ ଭଜାର ଟେଷ୍ଟ ଟିକେ ବଢ଼ିଯାଇଥାଏ। ଏଠି ଦେଇଦେବା ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ ଗୋଟେ ଚାମଚ ଲୁଣ। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ଦେବେ। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଓ ଆମେ ବିଲକୁଲ ବି ଏହାକୁ କଭର୍ ନ କରି ସିଝିବା ପାଇଁ ଛାଡ଼ିବା, କାରଣ କଭର୍ କରିଦେଲେ ପତ୍ରକୋବିଟି ଓଭର କୁକ୍ ହୋଇଯାଇଥାଏ। ଆମକୁ ଏଠି ପତ୍ରକୋବିକୁ ଓଭର କୁକ୍ କରିବାର ନାହିଁ। ଅଳ୍ପ ଜଷ୍ଟ ସିଝିଗଲେ ଏହାକୁ ଆମେ ରଖିନେବା। ଏହିପରି ଭାବରେ 2 ମିନିଟ୍ ଛାଡ଼ିଦେଲେ ସିଜନାଲ୍ ପତ୍ରକୋବି ହୋଇଥିବାରୁ ଏଥିରେ ବହୁତ ସାରା ପାଣି ଆସିଯାଇଥାଏ। ଆମକୁ କୋବିକୁ କମ୍ ଟିକେ ସିଝେଇବାର ଅଛି, ସେଥିପାଇଁ କୋବି ସବୁକୁ ଏମିତି ସାଇଡ଼୍ କରିନେବା ଓ ମଝିରେ ପାଣିକି ରଖିଦେବା, ଯାହାଦ୍ୱାରା କୋବି ଆମର ଅଧିକ ସିଝିବ ନାହିଁ ଓ ପାଣି ମଧ୍ୟ ପୁରା ଶୁଖିଯିବ। ଦେଖନ୍ତୁ, 2 ମିନିଟ୍ ଭିତରେ ପାଣି ସବୁ ଶୁଖିଗଲା ଆଉ ଆମକୁ ଏତିକି ହିଁ ଭାଜିବାର ଅଛି କୋବିକୁ। ଏବେ ଏହାକୁ ଥଣ୍ଡା କରିବା ପାଇଁ ରଖିଦେବା। କୋବି ପୁରା ଥଣ୍ଡା ହେଇଗଲାଣି। ସେଥିରେ ଏବେ ନେକ୍ସଟ ଜିନିଷ ସବୁ ଦେଇଦେବା। ଏଠି ମୁଁ ଦେଇଛି ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଅଧ ଚାମଚ ଲଙ୍କାଗୁଣ୍ଡ। ଆପଣମାନେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଏଠି ମୁଁ ଦେଇଛି 4 ଚାମଚ ବେସନ ଓ 3 ଚାମଚ ଆରାରୁଟ୍। ଆରାରୁଟ୍ ନଥିଲେ ଆପଣମାନେ ଏ ଜାଗାରେ କର୍ଣ୍ଣଫ୍ଲୋର୍ ବା ଚାଉଳ ଚୁନାର ୟୁଜ୍ ମଧ୍ୟ କରିପାରିବେ। ଏଠି ଦୁଇଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କାଟି ଦେଇଦେଇଛି ଓ ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ଦେଇଛି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଏହା ପୁରା ଚେକା ଚେକା ଭାଜିବା ପରି ସାଇଜ୍ ହୋଇଯିବ। ସବୁ ଜିନିଷକୁ ଗୋଳେଇ ନେଲେ ଏବେ ତାୱା ଗରମ କରିଦେବା ଓ ସେଥିରେ ଛୋଟ 2 ଚାମଚ ତେଲ ଦେଇଦେବା। ବହୁତ କମ୍ ତେଲରେ ତିଆରି ହୋଇଯାଇଥାଏ ଏଇ ଟେଷ୍ଟି ୟମି ଭଜାଟି। ଯଦି ଆମେ କଞ୍ଚା ପତ୍ରକୋବିରେ ଏଇ ଭଜା କରିବା, ତାହେଲେ ସେପ୍ ଦେବା କଷ୍ଟ ହେବା ସହିତ ତେଲ ଅଧିକ ୟୁଜ୍ ହୋଇଥାଏ। ଯଦି ଏମିତି ଏହାକୁ ଟିକେ ସିଝେଇ ଦେଇ କରିବା, ତାହେଲେ କମ୍ ତେଲରେ ବହୁତ ବଢ଼ିଆ ସେ ଭଜା ପ୍ରସ୍ତୁତ ହୋଇଯାଇଥାଏ। ଏହାକୁ 2 ମିନିଟ୍ ପାଇଁ କଭର୍ କରିଦେବା ଓ ଓଲଟ ପାଲଟ କରି ପୁରା କ୍ରିସ୍ପି ହେବା ଯାଏ ଭାଜିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଦେଖନ୍ତୁ, ଦୁଇ ପାଖ ସାଇଡ଼୍ ଓଲଟ ପାଲଟ କରି ଏହାକୁ ପୁରା ଭଲ ଭାବରେ କ୍ରିସ୍ପି କରିବା ପାଇଁ ଭାଜିଦେବା, ଯାହାଦ୍ୱାରା ଖାଇବା ପାଇଁ ଏହା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ରେଡ଼ି ହୋଇଗଲା ଗୋଟିଏ ବେଚ୍ ପତ୍ରକୋବି ବା ବନ୍ଧାକୋବିର ଭଜା। ସେମ୍ ପ୍ରୋସେସ୍ରେ ମୁଁ ଆଉ କିଛି ଭଜା ପ୍ରସ୍ତୁତ କରିନେଇଥିଲି। ନିଶ୍ଚୟ ଏହିପରି ଥରେ ଟ୍ରାଏ କରନ୍ତୁ। ଗରମ ଭାତ ବା ପଖାଳ ଭାତ ସହ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଏହାକୁ ଆପଣମାନେ ସନ୍ଧ୍ୟା ସମୟର ଜଳଖିଆରେ ମଧ୍ୟ ଖାଇପାରିବେ। ଏହିପରି ଟେଷ୍ଟି ୟମି ରେସିପି କରି ଦିଅନ୍ତୁ, ଦେଖିବେ ସମସ୍ତେ ଏହାକୁ ବାରମ୍ବାର ଖାଇବା ପାଇଁ ମନ କରିବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। Bye bye.